6 ଦିନ ପରେ ପୁଣି ସ୍କୁଲକୁ ଫେରିଲେ ଛାତ୍ର। ସ୍କୁଲ ଫେରି ପ୍ରଧାନ ଶିକ୍ଷକଙ୍କୁ 2 ଘଣ୍ଟା ଘେରିଲେ ଏବଂ ବିରୋଧରେ ଆଣିଲେ ସାଙ୍ଘାତିକ ମହାଅଭିଯୋଗ। ଦୀର୍ଘ 6 ଦିନ ପରେ ପୁଣି ସ୍କୁଲକୁ ଫେରିଲେ ଛାତ୍ର। 6 ଦିନ ତଳେ ଅର୍ଥାତ୍ 31 ତାରିଖରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ କବିସୂର୍ଯ୍ୟ ବିଦ୍ୟାପୀଠ ହଷ୍ଟେଲ ଛାଡ଼ିଥିଲେ 39 ଜଣ ଅନ୍ତେବାସୀ ଛାତ୍ର। ସେଥିମଧ୍ୟରୁ ଆଜି 20ରୁ ଉର୍ଦ୍ଧ୍ୱ ଛାତ୍ର ନିଜ ଅଭିଭାବକମାନଙ୍କୁ ସାଥିରେ ନେଇ ସ୍କୁଲକୁ ଫେରିଛନ୍ତି। ତେବେ ସ୍କୁଲ ଫେରିବା ପରେ ଛାତ୍ରମାନେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଆଣିଛନ୍ତି ସାଙ୍ଘାତିକ ମହାଭିଯୋଗ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରର ସର୍ବପୁରାତନ ସଂସ୍କୃତ ଟୋଲ କବିସୂର୍ଯ୍ୟନଗର ବିଦ୍ୟାପୀଠ ହଷ୍ଟେଲରେ ରହି ନବମ ଦଶମ ଶ୍ରେଣୀର ମୋଟ 44 ଛାତ୍ର ପାଠ ପଢ଼ୁଥିଲେ। ଗତବର୍ଷ ବିଦ୍ୟାପୀଠଟି 5Tରେ ରୂପାନ୍ତରିତ ହେବା ପରେ ଚଳିତ ମସିହା 11 ଜାନୁଆରୀରେ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଥିଲେ। ତେବେ 7 ମାସ ବିତି ଯାଇଥିଲେ ସୁଦ୍ଧା ଅନ୍ତେବାସୀମାନେ ନାରାୟଣପୁର ଶାସନ ନିକଟ ବନ୍ଦ ବିଦ୍ୟାଳୟ କୋଠାରେ ରହୁଥିବା ବେଳେ ସେଠାରେ ଷଷ୍ଠ ଶ୍ରେଣୀଠାରୁ ଦଶମ ଶ୍ରେଣୀର ସମସ୍ତ ଶ୍ରେଣୀ ଛାତ୍ରଛାତ୍ରୀ ଜାପାନ ଲାଗି ସୁବିଧା ନ ହେବା କାରଣରୁ ନବମ ଦଶମ ଶ୍ରେଣୀ ଛାତ୍ରମାନେ ରୂପାନ୍ତରିତ ନୂତନ କୋଠାରେ ରାତ୍ରି ଯାପନ କରୁଥିଲେ। ତେବେ ନୂତନ କୋଠା ଶୌଚାଳୟରେ ଲାଗିଥିବା ଟ୍ୟାପ୍ଗୁଡ଼ିକ ଛାତ୍ରମାନେ ଭାଙ୍ଗିଯିବାକୁ ନେଇ ସମସ୍ତଙ୍କୁ ତାଗିଦ କରିଥିଲେ ପ୍ରଧାନ ଶିକ୍ଷକ, ଯାହାକୁ ନେଇ ଗତ ଜୁଲାଇ 31 ତାରିଖ ଭୋରୁ 39 ଜଣ ଛାତ୍ର ହଷ୍ଟେଲ ଛାଡ଼ି କୁଆଡ଼େ ଚାଲିଯାଇଥିବା ଦେଖିବାକୁ ମିଳିଥିଲା। ଏନେଇ ପ୍ରଧାନ ଶିକ୍ଷକ ଥାନାରେ ଏତଲା ମଧ୍ୟ ଦେଇଥିଲେ। ହେଲେ ଦୀର୍ଘ 6 ଦିନ ପରେ ନିଜ ନିଜର ଅଭିଭାବକଙ୍କୁ ନେଇ ସ୍କୁଲକୁ ଫେରିଛନ୍ତି ଛାତ୍ର। ସ୍କୁଲକୁ ଫେରିବା ପରେ ଛାତ୍ରମାନେ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି। ଛାତ୍ରମାନଙ୍କ ଅଭିଯୋଗ ଅନୁସାରେ ହଷ୍ଟେଲରେ ନିମ୍ନମାନର ଖାଦ୍ୟ ଦେବା ସହ ବେଳେବେଳେ ହଷ୍ଟେଲରେ ରୋଷେଇ ନ କରି ବିଭିନ୍ନ ବାହାଘର ଭୋଜିମାନଙ୍କରେ ବଳିଯାଇଥିବା ବାସି ଖାଦ୍ୟକୁ ଆଣି ଛାତ୍ରମାନଙ୍କୁ ଦିଆଯାଉଛି। ତା ସହ କୋଭିଡ ସମୟରେ ଛାତ୍ରମାନଙ୍କୁ ଷ୍ଟାଇପେଣ୍ଡ ଟଙ୍କା ମଧ୍ୟ ମିଳିନଥିବା ଅଭିଯୋଗ କରିଛନ୍ତି ଛାତ୍ରମାନେ। ସେହିପରି ରୋଷେଇ କରିବା ଏବଂ ରୋଷେଇ ପାଇଁ କାଠ ସଂଗ୍ରହ କରିବା ପାଇଁ ମଧ୍ୟ ପିଲାମାନଙ୍କୁ ହିଁ କାମରେ ଲଗାଉଥିଲେ ପ୍ରଧାନ ଶିକ୍ଷକ।
ଆମର କିଛି ଭୁଲ ନାହିଁ। ଆମେ ନାରାୟଣପୁର ଶାସନରେ ରହୁଛୁ, ସେଠି କ୍ଲାସ୍ କରୁଛୁ। ଶୋଇବା ପାଇଁ ଅସୁବିଧାଟା ଆମେ ଟେପ୍ ଭାଙ୍ଗିନୁ, କିଛି ଭାଙ୍ଗିନୁ।
ଅସୁବିଧା କଣ ହେଲା?
ଟେପ୍ଟା ଖୋଲି ଦେଇଥିଲୁ। ଟେପ୍ ଖୋଲିବାରୁ ଗୁରୁଜୀ ଦେଖିଦେଲା, ପିଉନ ବି ଦେଖିଲା। ପିଉନ କେତେ ଥର କାରଣ ବି ଅଛି।
କଣ ଅଛି?
ଖାଇବାକୁ ଅସୁବିଧା, ଗାଧୋଇବାକୁ ଅସୁବିଧା। ତାପରେ ନାରାୟଣପୁର ଶାସନରେ ଦୁଇଟା ବାଥରୁମ୍ ଅଛି। ଆମେ ଯେଉଁ ସ୍କୁଲ ରହୁଛୁ, ସେଇ ସ୍କୁଲରେ ଗୋଟେ ବାଥରୁମ୍ରେ ଗୋଟେ ଜାଙ୍କ ହେଇଯାଇଛି, ଗୋଟେ ଚାଲୁ ହେଇଛି। ସେ ପଳର ପିଲାମାନେ ଗୋଟେ ବାଥରୁମ୍ରେ କେତେ ଯିବା ଆସିବା କରିବେ? ଗୋଟେ କିଏ ତ ବାହାରକୁ ଯାଉଛନ୍ତି, କିଏ ଇଏ ଯାଉଛନ୍ତି, ସେଥିରେ ବି ମାଡ଼ କ'ଣ ହେଉଛି। ତାପରେ ଗୋଟେ ଆମ ଗାଁ ପିଲା ତାରିଣୀ ରହିତ, ତାର ବି ହାତ ଭାଙ୍ଗି ଯାଇଛି। ତାର ଚିକିତ୍ସା କଲେନି, ଗାଁକୁ ପଠେଇଦେଲେ। ଖାଇବାଟା ବହୁତ କଷ୍ଟ। ନିଜେ ରୋଷେଇ କରୁଛୁ। ଭାତଟା ଦୁଇଟା ମା ଆସୁଛନ୍ତି, ସେ ମା ମାନେ ଓନ୍ଲି ଭାତ ବସେଇକି ଓହ୍ଲେଇ ପଳଉଛନ୍ତି। ଓହ୍ଲେଇବାଟା ବି ଆମେ ଓହ୍ଲଉଛୁ। ଇଏ ଗାଣ୍ଡି ସବୁ ଘାଣ୍ଟା ଘାଣ୍ଟି କରିବାକୁ ବି ଆମେ ଘାଣ୍ଟୁଛୁ ସବୁ ଭାତ।
ରୋଷେଇ ସବୁ ଗ୍ୟାସ୍ ରହୁଛି ନା କାଠରେ ହଉଛି?
କାଠର ଇଏ ହଉଛି, ରୋଷେଇ ହଉଛି। ଆମେ ନିଜେ ଆଣି ଯାଉଛୁ କାଠ, ଅଟୋରୁ ଯାଉଛୁ।
କୋଉଠିକି ଯାଉଛୁ କାଠ ଆଣିବାକୁ?
ବାଟପଡ଼ାରୁ ଆଣୁଛୁ।
ଆଉ କଣ ଅସୁବିଧା?
ରହିବାକୁ ଅସୁବିଧା, ଗାଧୋଇବାକୁ ଅସୁବିଧା, ସବୁଥିରେ ଅସୁବିଧା।
ପରୀକ୍ଷା ହେଲେ ପଇସା ପତ୍ର?
ହଁ, ମାଗୁଥିଲା। ଆମେ ଗୁରୁଜୀ ଗାଡ଼ି କହିଲା ଯୋଠୁ ଆମେ ଆଉ ଫେରେଇ ଦେଲୁ ପଇସା, ଗାଁକୁ ପଳେଇଲୁ। ତାପରେ କରୋନା ଟାଇମରେ ଆମର କିଛି ପଇସା ଆସିନି କି ଚାଉଳ ବି ପାଇନୁ କି ଆକାଉଣ୍ଟ ବି ଛାଡ଼ି ନାହାନ୍ତି। ସକାଳୁ 11ଟା, 10ଟା 11ଟା ହେଇଯାଉଛି, 10ଟା ଅଧେ ଏମିତି ହେଇଯାଉଛି। ପୁଣି ସେ ସକାଳୁ ଯୋଉଟା ଅଧିକ ରନ୍ଧା ହେଇଥାଉଛି, ସେଇଟାଟା ବଢ଼ିକିଲେ ଆଉ ସନ୍ଧ୍ୟା 3ଟା ଅଧେରେ ଖାଉଛୁ, ରାତି 8ଟା ଅଧେରେ ଖାଉଛୁ। 8ଟା ଅଧେ ସିନା ନାଟା ଦେଖିଲା ବେଳକୁ 9ଟା, 9ଟା ଅଧେ ଏମିତି ହେଇଯାଉଛି। ଆମେ ନିଜେ ରୋଷେଇ କରୁଛୁ, ଗୋଟେ ଚୁଲି କେମିତି କରି ରୋଷେଇ କରିବୁ? ଆମେ ଏଇଠି ଗୋଟେ ଛାତ୍ର ଟାଇପ୍ରେ ଆସିନୁ, ଏଇଠି ଗୋଟେ କୁଲିଆରୀ ଟାଇପ୍ର ମଜୁରୀ କାମ କଲା ଭଳିଆ ଲାଗୁଛି।
ବହୁତ ହେଇଥିଲା ଖାଇବାକୁ। ଆଉ ଯୋଉ NDM ଦେଉଛନ୍ତି, ସେଟା ଟିକେ ଟିକେ ପେଟ ବି ପୁରୁନି ଟିକେ ବି। ଆଉ ଥଣ୍ଡା ପୁରା ଡାଲି ମାଛ ସବୁ ବସୁଛନ୍ତି ସେ ଇଏରେ ମା ହଁ ପୁରା। ତାପରେ ଆଉ ମା ଯାକ ରୋଷେଇ କରୁଛନ୍ତି, ପଳେଇ ଯାଉଛନ୍ତି। ଆମେ ରୋଷେଇ କରୁଛୁ ଡାଲି, ତାଙ୍କେ ଖାଲି ଡାଲି ପକେଇ ପଳେଇ ଯାଉଛନ୍ତି। ଆମେ ପରଜା ପରଜି ସବୁ କରିକି ଖାଉଛୁ, ନିଜେ ବାଢୁଛୁ ନା। କାଠ ପାଇଁ ପଠଉଛନ୍ତି, ଆମେ କାଠ ଆଣି ଯାଉଛୁ, ରୋଷେଇ ବି କରୁଛୁ ସବୁ। ହଁ, ପଳେଇବୁ, ଅସୁବିଧା ହେଲେ ପଳେଇବୁ। ଟୋଟାଲି ପାଠ ପଢୁନୁ ଆମେ। ସେଟା ମୁଁ ଜାଣିନି କଣ ପାଇଁ ବନ୍ଦ ରଖୁଛନ୍ତି। ଆମେ ସେଇଟା ଏକା ପାଠ ପଢଉଛନ୍ତି। ଆମେ ଏଇଠି ପାଠ ପଢିବୁ କହୁଛୁ ଯେ, ଆଉ ତୁମେ ସେଇଠି ପାଠ ପଢିବନି, ସେଟା ପାଠ ପଢ କହୁଛନ୍ତି ସେ ନାରାୟଣପୁର ଶାସନରେ। ଟୋଟାଲ ସୁବିଧା ନାହିଁ। ଦିଟା ବାଥରୁମର ଗୋଟେ ଷ୍ଟପ୍ ହେଇଯାଉଛି, ଗୋଟେ ଟୋଟାଲ ଯାଉନି, ଆଉ ଗୋଟା ଯାଉଛି, ସିଏ ପିଲା ପୁରା ଲାଇନ ବାନ୍ଧି ଯାଉଛନ୍ତି। ରାତିରେ ଉଠିକି ଗାଧଉଛନ୍ତି।
ଆଉ ସବୁ ବାଥରୁମ୍ ଯାକ ଅସୁବିଧା ହେବାରୁ। ହଁ, ଏକ୍ଜାମ ବେଳେ 50 ଟଙ୍କା ଚାନ୍ଦା ପଡୁଛି, ଆଉ ପେପର କଲେକ୍ସନ ପାଇଁ କେତେ 20 ଟଙ୍କା ନା 70 ଟଙ୍କା କହିଥିଲେ।
ଆଉ ଗୁରୁଜୀ କହିଲେ ରୋଷେଇ ନ କଲେ ଆମକୁ ଗାଳି କରିବାର ଗୁରୁଜୀ ବେଶୀ। ହଁ ଗୁରୁଜୀ, ନିଜେ ରୋଷେଇ। ନାଇଁ ଗୁରୁଜୀ, ଖାଇବା ସେ ପୋଚକା ଡାଲି ବୋଲ କଣ ଯେ ସେ ପୋଚକା ବଞ୍ଚାଡ଼ ଦେଲା ଆମକୁ ବେଶୀ। ବାହାରୁ ଆଣିକି ଦେବାର, ଭୋଜି ଭାତ ଆଣିକି ଦେବାର ଆମକୁ ଗୁରୁଜୀ। ଆଉ ଚାନ୍ଦା କଣ ଆମଠୁ ଆଥରୁ ପହା ନେବେ ଗୁରୁଜୀ। ଗୁରୁଜୀ ଆମ ସବୁ ପହା ନେଉଛନ୍ତି। ହଁ ଗୁରୁଜୀ, ମାଗୁଛନ୍ତି 500 ଲେଖେ ସବୁ ମାଗୁଛନ୍ତି।
ଆଉ
ହଁ ଗୁରୁଜୀ, 300 ଜଣ ବେଳକୁ ମାଗୁଛନ୍ତି ଗୁରୁଜୀ। ସବୁ ନିଜ ହାତରେ ଗୁରୁଜୀ ପହା ସବୁ ବନଉଛି ଏକ୍ଜାମ ବେଳେ ଗୁରୁଜୀ।
ଥିଲା।
ନାଇଁ ଗୁରୁଜୀ, ନଳକୂଅ ଗୁରୁଜୀ, ସେ ନଳକୂଅ ଗୁରୁଜୀ ଭାଙ୍ଗି ଯାଇଛି, ବଡ଼ କାମ ଦଉନି ଗୁରୁଜୀ। ଗୁରୁଜୀ, ସବୁ ରହିବା ଅସୁବିଧା। ଆଉ ଉପରେ ସେ ସ୍କୁଲ ସ୍କୁଲ ଗୁରୁଜୀ 9ଟା 10ଟା ଅଛି ଆସିଲା ଟାଇମ୍ରେ ଦି ବୋଲେ ଉପରୁ ତଳେ ଆସିଲା ଟାଇମ୍ରେ ବେଶୀ ଲେଟ୍ ଅଛି ଗୁରୁଜୀ। ସେମିତିକି ଆମେ ଟିକେ ଭଲ ନା ପଳେଇଗଲୁ ଗୁରୁଜୀ। ସେ ଚାଉଳ ବି ଆମକୁ ସରକାର ଦଉଛି, ସେ ଚାଉଳ ଆମକୁ ନ ଦେଇ ଗୁରୁଜୀ ସବୁ କିଣା ଚାଉଳ ଘର ଘର ଆଣିକି ଦଉଛନ୍ତି ଗୁରୁଜୀ।
ଅପରପକ୍ଷରେ ଅଭିଭାବକମାନେ ମଧ୍ୟ ସେହି ସମାନ ଅଭିଯୋଗ ରଖିଛନ୍ତି। ସେମାନେ ସେମାନଙ୍କ ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ସ୍କୁଲକୁ ପଠାଇଛନ୍ତି। ହେଲେ ସ୍କୁଲରେ ପାଠ ପଢ଼ାଇବା ପରିବର୍ତ୍ତେ ସ୍କୁଲରେ ରୋଷେଇ କରିବା ଏବଂ ରୋଷେଇ ପାଇଁ କାଠ ସଂଗ୍ରହ କରିବାରେ ନିୟୋଜିତ କରୁଛନ୍ତି। ସେହିପରି ସେମାନଙ୍କୁ ବାସି ଏବଂ ନିମ୍ନମାନର ଖାଦ୍ୟ ଖାଇବାକୁ ଦେଉଛନ୍ତି। ତେବେ ଛାତ୍ର ଅଭିଭାବକଙ୍କ ସହ ଆଜି ଛାତ୍ରମାନେ ସ୍କୁଲକୁ ଫେରିଥିବା ବେଳେ ଅଭିଭାବକମାନେ କବିସୂର୍ଯ୍ୟନଗର ବିଡିଓ ଏବଂ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଜିଲ୍ଲାପାଳ, ଥାନା ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଛନ୍ତି।
ନାରାୟଣପୁର ଶାସନ କବିସୂର୍ଯ୍ୟନଗରରେ ପାଠ ପଢ଼ିବା ପାଇଁ ଛାଡ଼ିଥିଲୁ। ପିଲାମାନଙ୍କର ବହୁତ ଅସୁବିଧା ହେଉଛି ଆଉ ଖାଇବା ରହିବାର ବି ଟାଇମ୍ ଟେବୁଲ୍ ଯେମିତି ଖାଇବାକୁ 9ଟା ଟାଇମ୍ରେ ଦିଆଯାଉ, ଘଣ୍ଟେ ଟାଇମ୍ରେ ଦିଆଯାଉ, ସନ୍ଧ୍ୟା ପୁଣି 7ଟା 8ଟା 9ଟା ଭିତରେ ଦିଆଯାଉ। ପିଲାମାନଙ୍କର କ'ଣ ଖାଇବା ପିଇବା ଆଉ ପାଣି ଅସୁବିଧା ପ୍ରୋବ୍ଲେମ୍, କ'ଣ ପାଇପ୍ ଜାମ୍ ହେଇଯାଇଥିଲା, ପିଲାମାନେ କ'ଣ ଟ୍ୟାପ୍ ଖୋଲିକିରି ଗାଧେଇଲେ। ବାହାରୁ କ'ଣ ଲୋକମାନେ ଆସିକିନା ପୁଣି ଭୁଲ ଭାଲ କରିବେ, ସେମାନେ ଗାଧେଇବେ, ଆମ ପିଲାମାନଙ୍କ ଉପରେ କାହିଁକି ମିଛ ଦାଗ ଲାଗିବ? ଆଉ ଯଦି ସୁବିଧା ଥାନ୍ତା, ପିଲାମାନେ କାହିଁକି ଅସୁବିଧା କରିଥାନ୍ତେ? ମାନେ ତ ସବୁବେଳେ କହୁଛନ୍ତି ଆମକୁ ଖାଇବାର ଅସୁବିଧା ସବୁବେଳେ ହେଉଛି ବୋଲି। ତଥାପି ଆମେ ଏବେ ନବମ ଦଶମରେ ତ ଜଏନ୍ କରିଥିଲୁ, ଆଉ ସେଥିପାଇଁ ଆମେ ବି ମାନେ ଚୁପ୍ ରହିଥିଲୁ। ହଁ ହଉ, ନିଜ ହାତରୁ ଜଳଖିଆ ଖାଅ, ଭଲ ମନ୍ଦ ଖାଅ, ଯାହା ଖାଉଛ ଆମେ ଦବୁ ପଇସା ବୋଲି କହିଥିଲୁ। ଆଉ କେତେ ଥର ଖାଇବା ଦଉଛନ୍ତି ନା 3 ଟାଇମ୍ ଖାଇବା ଦଉଛନ୍ତି। ସକାଳେ ରୋଷେଇ ହେଇଥିବା ଖାଇବା ଖରାବେଳେ ଦଉଛନ୍ତି। ଆମ ପିଲାମାନଙ୍କୁ ଠିକ୍ ଟାଇମ୍ରେ ଖାଇବାକୁ ଦିଆଯାଉ, ଠିକ୍ ଟାଇମ୍ରେ ପାଠ ପଢ଼ାଯାଉ, ଠିକ୍ ଟାଇମ୍ରେ ଯେଉଁଟା ଦରକାର, ଯଦି ଅସୁବିଧା ହେଉଛି ବାପା ମା ମାନଙ୍କୁ କୁହାଯାଉ, ପିଲାମାନଙ୍କୁ କିଛି ଯେମିତି ଆମର ପ୍ରେସର ନ ପଡ଼େ। ଏତିକି ମୋର ସରକାର ଆଜ୍ଞାଙ୍କୁ ଆଉ ଆପଣମାନଙ୍କୁ ବି ବିଶେଷ ଅନୁରୋଧ, ଆମ ପିଲାମାନେ ଯେମିତି ଭଲରେ ଘରୁ ଆସୁଛନ୍ତି ସେମିତି ଭଲରେ ଯେମିତି ଘରକୁ ଯିବେ। କାହିଁକି ଆମେ କାହାର ଗୋଟେ ହଉ କିମ୍ବା କାହାର 5ଟା ହଉ, ଆମେ ଆଶା ରଖି ପଠେଇଥିବୁ ଯେ ପାଠ ପଢ଼ିବା ପାଇଁ। ଆମେ ହେଲୁ ନଥିଲା ଲୋକ, ଖଟିଲେ ଖାଇବୁ, ଆମେ ମୂଲିଆ ଲୋକ। ଆମ ପିଲାମାନେ ଏଠି ପାଠ ପଢ଼ିବେ ନା ଖଟିକିରି ମାନେ କୁଲି ଚାକର ଭଳିଆ ମାନେ ରୋଷେଇ କରିବେ, କାଠ ଆଣିବାକୁ ଯିବେ ନା କ'ଣ ଏଠି ରୋଷେଇ କରି ଖାଇବାକୁ ଆସିବେ?
ଆମେ ତ କଷ୍ଟ ଲୋକ, କିନ୍ତୁ ବଗଳ କାମ ନ କଲେ ଆମେ ବଞ୍ଚି ପାରିବୁନି। ସେମାନେ ପାଠ ସାଠ ପାଇଁ ପଢ଼େଇଲେ ସେମାନେ କ'ଣ ହେଉଛି, ଖାଦ୍ୟ ବି ଦେଇପାରୁନାହାନ୍ତି ଏକ। ତାପରେ ରୋଷେଇ ତ ସେମାନେ ନିଜେ ରୋଷେଇ କରିକି ଖାଉଛନ୍ତି। ତାପରେ ଯାହା ହେଲେ 5G school ବୋଲି 7 ମାସ ହେଲା ସାର୍, ସେଠି ବି ପାଠ ପଢ଼ା ହଉନି ଏକ। ତାପରେ ଆକ୍ଚୁଆଲ କମ୍ପ୍ୟୁଟର କ୍ଲାସ୍ ବି, କମ୍ପ୍ୟୁଟର ନେଇକି ରଖିଛନ୍ତି, କମ୍ପ୍ୟୁଟର ବି କ୍ଲାସ୍ କିଛି ଖୋଲା ହଉନି। ଏଥିପାଇଁ ଆମେ ଅସୁବିଧା ବୋଲେ କ'ଣ, ସେ ପିଲା ଯାକ କିଛି ନ କହିକି ସେମାନେ ହଁ ଦଶମ ନବମ ପିଲା ଯାକ ପଢ଼େଇ ଯାଆନ୍ତୁ, ଆମେ କିଛି ଦରକାର ନାହିଁ ବୋଲି ଗୁରୁଜୀ କହିଲେ। ସେଥିପାଇଁ ଆମ ପିଲା ପଢ଼େଇ ଆଇଲେ। ବହୁତ ଦୁଃଖ ବିଷୟ, ଏମିତି ଯଦି ଅସୁବିଧା ହେବ ବୋଇଲେ ଆମେ କେମିତି ପାଠ ପଢ଼ିବୁ ପିଲା ଯାକ? ଏ ବିଷୟ ନେଇକି ଆମେ ଆପଣମାନେ ଦେଖନ୍ତୁ। ଆଉ ଯାହା ହେଲେ 7 ମାସ ହେଇଗଲା 5G school ଖୋଲା ହେଲା ସିନା, କାହିଁ ଗୋଟେ ଦିନ ହେଲେ ସ୍କୁଲ ଖୋଲା ହେଇନି। ଆକ୍ଚୁଆଲ ଏବେ ଯାହା ପିଲା ଯାକ 45 ଜଣ 40 ଜଣ ଆଇଲେ, ସେମାନେ ବହୁତ ଅସୁବିଧା। ଆଉ ରାତାରାତି କେତେ ଜଣ ତ 7ଟାରେ ପହଞ୍ଚିଲେ, କେତେ ଜଣ ତ 8ଟା ରାତି ପହଞ୍ଚିଲେ। ଏମିତି ଅସୁବିଧା ହେଇକି ପଳେଇ ଆଇଲେ। କାହାର ଗାଡ଼ି ଭଡ଼ା ବି ନଥିଲା ସାର୍। ଏମିତି ହେଇକି ସେମାନେ ବହୁତ ଅସୁବିଧାରେ ପଳେଇ ଆଇଲେ। ଆଉ ଯାହା ହେଲେ ମଧ୍ୟ ଖାଇବା ତ ଠିକରେ ମିଳୁନାହାନ୍ତି। ଯାହା ଯେମିତି ସରକାର ନିୟମ ଲାଗୁ କରୁଛି, ସେ ନିୟମ ଅନୁଯାୟୀ ହେଉନି। କେଉଁଠି ଭୋଜି ଭାତ ହେଲେ ଭୋଜି ଭାତ ଦେଇକି ସେ ଭାତରେ ପୁରା ସରକାର କ'ଣ ସେ ହେଡ଼ମାଷ୍ଟର ତୁଲଉଛନ୍ତି। ଆମେ ଯୋଉଟା ଯାଜନ ଖୋଜିଲେ ତା ସେ ସିଷ୍ଟମ ଆମ ପିଲା ଯାକ ଯାଇକି ବହୁତ କଷ୍ଟରେ ପଡୁଛନ୍ତି ସାର୍। ଆମେ ଆଉ ଯାଜନ କରୁଛନ୍ତି ସାର୍, ଆଉ ସେମାନେ ରୋଷେଇ କରୁଛନ୍ତି, କାଠ ପାଇଁ ଯାଉଛନ୍ତି, ସେମାନେ ବହୁତ ପ୍ରକାର ଅସୁବିଧା ନା ସାର୍।
ପଢୁନାହାନ୍ତି, ଦାଦନ ଖଟୁଛନ୍ତି।
ଏବେ ସେମାନେ ପାଠ ପଢୁଛନ୍ତି କି କ'ଣ ଆମେ କେମିତି ଜାଣିବୁ ସାର୍? ସେମାନେ ନିଜ ରୋଷେଇ କରୁଛନ୍ତି। ଆକ୍ଚୁଆଲି ଜଣେ ପିଅନ ଥାଇକି ଜଣେ ରୋଷେଇ ହେବା କଥା। ଆମ ପିଲା ବି ବହୁତ ପ୍ରକାର 3 4 ଫୁଟା ପିଲା ଅଛନ୍ତି ସାର୍, ମୋହନାରେ ଛାଡ଼ୁଛୁ, ଏଠି ଆଉ ସାନପୁର ଯାଉଛି। ଏମିତି କୋଉ ସ୍କୁଲ ହେଇନଥିଲା ସାର୍, କିନ୍ତୁ କବିନଗର ସ୍କୁଲଟା ହେଇବରିଆ ଅସୁବିଧା ହେଉଛି।
ଛାତ୍ର ଏବଂ ଅଭିଭାବକଙ୍କ ଅଭିଯୋଗକୁ ନେଇ ପ୍ରଧାନ ଶିକ୍ଷକ ପ୍ରତିକ୍ରିୟା ରଖିବାକୁ ସିଧାସଳଖ ମନା କରିଥିବା ବେଳେ ଗୋଷ୍ଠୀ ଶିକ୍ଷା ଅଧିକାରୀ ମଧ୍ୟ ନିଜର ପ୍ରତିକ୍ରିୟା ଦେଇନାହାନ୍ତି। Bureau report, Prerana News Today.